ସେନାରେ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ କରି ଜାରି ରହିଛି ସାରା ଦେଶରେ ଆନ୍ଦୋଳନ ଏବଂ ହିଂସା, ଯାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯୋଜନାକୁ ନେଇ ବିରୋଧ ବଢୁଥିବାରୁ କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ ଆଣି ଅଗ୍ନିବୀରଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ଅଗ୍ନିବୀରଙ୍କୁ ଦରମା ସହ ହାର୍ଡସିପ୍ ଆଲାଉନ୍ସ ମିଳିବ, ଯାହା ବର୍ତ୍ତମାନ ସମୟରେ ଅଗ୍ନିପଥ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଉଛି। କ୍ୟାଣ୍ଟିନ୍ ସୁବିଧା, ୟୁନିଫର୍ମ ଏବଂ ଟ୍ରାଭେଲ୍ସ ଆଲାଉନ୍ସ ମଧ୍ୟ ମିଳିବ ଯେଉଁମାନେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଉଛନ୍ତି। ଜଣେ ନିୟମିତ ସୈନିକଙ୍କ ପରି ସମସ୍ତ ସୁବିଧା ଅଗ୍ନିବୀରଙ୍କୁ ମିଳିବ। ଯେଉଁମାନେ ନିୟମିତ ସୈନିକ ରହିଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ମିଳୁଛି, ଅଗ୍ନିବୀରମାନଙ୍କୁ ମଧ୍ୟ ସେହିଭଳି ସୁବିଧା ମିଳିବ। ଅଗ୍ନିବୀରଙ୍କୁ ବର୍ଷକୁ 30 ଦିନର ଛୁଟି ମଧ୍ୟ ମିଳିବ। ତେବେ ଅଗ୍ନିବୀରଙ୍କୁ ସ୍ୱତନ୍ତ୍ର ମେଡିକାଲ ଛୁଟି ମଧ୍ୟ ଦିଆଯିବା ନେଇ ଘୋଷଣା କରାଯାଉଛି। ଅଗ୍ନିବୀର ଅଗ୍ନିପଥ ଯୋଜନାର ଅଗ୍ନିବୀରଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ଜାରି କରୁଛି ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା। ଅଗ୍ନିବୀରଙ୍କୁ ମୋଟ 48 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ଦିଆଯିବା ନେଇ ଘୋଷଣା କରାଯାଇଛି। ବାୟୁସେନା ତାର ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଏନେଇ ଜାରି କରୁଛି। ଚାକିରି ସମୟରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଯଦି ଚାକିରି ସମୟରେ କୌଣସି ଅଗ୍ନିବୀର ପ୍ରାଣ ହରାଉଛନ୍ତି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ଯେଉଁ ଅଗ୍ନିବୀରମାନେ ଡ୍ୟୁଟି ସମୟରେ ବିକଳାଙ୍ଗ ହେଉଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ଚାକିରି ଥିବା ଯାଏଁ ସମସ୍ତ ଦରମା ଏବଂ ସୁବିଧା ସୁଯୋଗ ମିଳିବ। ଯେଉଁଭଳି ନିୟମିତ ସୈନିକମାନଙ୍କୁ ଦିଆଯାଉଛି ସୁବିଧା ସୁଯୋଗ, ସେହିଭଳି ଅଗ୍ନିବୀରମାନଙ୍କ ପାଇଁ ସମାନ ସୁବିଧା ଓ ସୁଯୋଗ ମଧ୍ୟ ମିଳିବ। ଅଗ୍ନିପଥ ଯୋଜନାର ଅଗ୍ନିବୀରଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ଜାରି କରିଛି ଭାରତୀୟ ବାୟୁସେନା। 4 ବର୍ଷର ଚାକିରି ସମୟରେ ଅଗ୍ନିବୀରଙ୍କୁ ଦରମା ସହିତ ହାର୍ଡସିପ୍ ଆଲାଉନ୍ସ। ହାର୍ଡସିପ୍ ଆଲାଉନ୍ସ ହେଉଛି ଯେଉଁମାନେ କଠିନ ପରିସ୍ଥିତିର ସାମ୍ନା କରିବେ, ଯେଉଁମାନେ ବର୍ଡରରେ ରହିବେ, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ନିଜ କାର୍ଯ୍ୟ ସମ୍ପାଦନ କରିବେ, ସେମାନଙ୍କୁ ହାର୍ଡସିପ୍ ଆଲାଉନ୍ସ ପ୍ରଦାନ କରାଯିବ। ସେଭଳି ୟୁନିଫର୍ମ ଆଲାଉନ୍ସ ମଧ୍ୟ ଦିଆଯାଉଛି। କ୍ୟାଣ୍ଟିନ୍ ସୁବିଧା ଏବଂ ମେଡିକାଲ ସୁବିଧା ମଧ୍ୟ ମିଳିବ ଅଗ୍ନିବୀରମାନଙ୍କୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ ଏବଂ ବର୍ଷକୁ 30 ଦିନର ମେଡିକାଲ ଛୁଟି ମଧ୍ୟ ସେମାନଙ୍କୁ ଦିଆଯିବ। ତେବେ 4 ବର୍ଷର ଚାକିରି ସମୟରେ ଯଦି କୌଣସି କାରଣରୁ ଅଗ୍ନିବୀରଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ତେବେ ଡ୍ୟୁଟି ସମୟରେ ଯଦି କୌଣସି ଅଗ୍ନିବୀର ବିକଳାଙ୍ଗ ହେଉଛନ୍ତି, ତାଙ୍କ ପରିବାରକୁ 44 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ଚାକିରି ସମୟରେ ସମସ୍ତ ଦରମା ଏବଂ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ଯେଉଁଭଳି ପ୍ରକାରେ ଜଣେ ଯିଏ ରହିଛନ୍ତି ନିୟମିତ ସୈନିକ, ସେମାନଙ୍କୁ ଯେଉଁଭଳି ସୁବିଧା ସୁଯୋଗ ମିଳୁଛି, ସେମାନଙ୍କୁ ଯେଉଁଭଳି ପ୍ରକାର ସୁବିଧା ଦିଆଯାଉଛି, ଜଣେ ଅଗ୍ନିବୀରଙ୍କୁ ମଧ୍ୟ ସମାନ ସୁବିଧା ଓ ସୁଯୋଗ ଯୋଗାଇ ଦିଆଯିବ। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଘୋଷଣା କରାଯାଉଛି। 4 ବର୍ଷ ଚାକିରି ସମୟରେ ଯଦି ଜଣେ ଅଗ୍ନିବୀରଙ୍କର ମୃତ୍ୟୁ ହୋଇଛି, ତେବେ ତାଙ୍କ ପରିବାରକୁ 1 କୋଟି ଟଙ୍କାର ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ଅଗ୍ନିପଥ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସାରା ଦେଶରେ ବର୍ତ୍ତମାନ ସମୟରେ ହିଂସା ଏବଂ ଆନ୍ଦୋଳନ ବଢୁଛି, ଆଉ ତାର ଭିତରେ ସରକାର ଗୋଟିଏ ପରେ ଗୋଟିଏ ନୂଆ ଘୋଷଣା କରୁଛନ୍ତି ଏବଂ ଯୋଜନାରେ ଅନେକ ପରିବର୍ତ୍ତନ ମଧ୍ୟ ଆଣୁଛନ୍ତି।
ହଁ, ଦେଖନ୍ତୁ, ଆପଣ ଯୋଉ ସବୁ କହିଲେ ତାଠୁ ବି ଆହୁରି ଅଧିକା। ଗୋଟେ ସାଧାରଣ ସୈନିକ ଯୋଉ ଯେ ରେଗୁଲାର ସୋଲଜର, ତାର ଯାହା ବି ତାକୁ ଏଣ୍ଟାଇଟଲ ପ୍ରାୟ ସବୁ ଜିନିଷ ଇଏ ପାଇବ। ଇଏ କୌଣସି ତାର ସେଥିରେ ଯେତେ ଆପଣ ଆଲାଉନ୍ସେସ୍ ଅଛି, ଫିଲ୍ଡ ଏରିଆ ଆଲାଉନ୍ସ ଅଛି, ସ୍ପେଶାଲ ଫୋର୍ସେସ୍ ଆଲାଉନ୍ସ ଅଛି, high altitude allowance, operational area allowance, ଯୋଉଠି ଯୋଉଠି ସେ ଫିଲ୍ଡ ହବ, ହାର୍ଡସିପ୍ ଆଲାଉନ୍ସ, ସବୁ ପ୍ରକାର ଆଲାଉନ୍ସେସ୍, ତାର ଆଲାଉନ୍ସେସ୍ ରେ ବହୁତ ମାନେ ସେମାନେ ବେନିଫିଟ ପାଇବେ। ତାକୁ ଛାଡ଼ିଦେଲେ ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ଯୋଉ ଦରମା ଯୋଉ 30,000ରୁ 40,000 ପର୍ଯ୍ୟନ୍ତ ମିଳିବ ପ୍ରତି ମାସ, ସେଥିରୁ ସେମାନେ ଚାହିଁଲେ ମୁଁ କହିପାରିବି ଯେ ମାସକୁ 15,000 ଟଙ୍କା ସେମାନେ ସେଭିଂ କରିପାରିବେ। କାରଣ ତାଙ୍କର ଡ୍ରେସ ଠୁ ଆରମ୍ଭ କରି ଖାଇବା, ଡ୍ରେସ, ରହିବା, ମୁଭମେଣ୍ଟ, ଯେତେ ପ୍ରକାର ଟ୍ରାଭେଲ, ଘରକୁ ଆସିବା ଯିବା, ଛୁଟିରେ ସବୁ ଫ୍ରି। ତେଣୁ ସେ ଚାହିଁଲେ ତାଙ୍କର ଖର୍ଚ୍ଚ ଚାହିଁଲେ ବି ଖର୍ଚ୍ଚ କରିପାରିବେନି ସେମାନେ। ତେଣୁ ସେଇ ହିସାବରେ ଯଦି ଦେଖିବେ, 12 ଲକ୍ଷ ଟଙ୍କା ଯୋଉ କର୍ପସ ଟଙ୍କା ପାଇବେ ଯେତେବେଳେ ସେମାନେ ରିଲିଜ ହେବେ 4 ବର୍ଷ ପରେ, ଆଉ ଏଇ ଯୋଉ ଟଙ୍କା ଯଦି ସେମାନେ ସେଭିଂ କରିବା ପାଇଁ ଚାହିଁବେ, କାରଣ ଖର୍ଚ୍ଚ ଯେହେତୁ କିଛି ନାହିଁ, ଜିରୋ ଖର୍ଚ୍ଚ, ସେମାନେ ଚାହିଁଲେ ମାସକୁ ଯଦି 15ରୁ 20 ହଜାର କିଏ ସେଭିଂ କରିପାରିଲା, ତାହେଲେ ସେ ବି 5-6 ଲକ୍ଷ କି 7 ଲକ୍ଷ, ମାନେ କମ ସେ କମ 5 ଲକ୍ଷ ସେ ସେତେବେଳକୁ ଆପଣ କୁହନ୍ତୁ ରିଟାୟାର ଯେତେବେଳେ ସେ ବାହାରିବେ, ରିଲିଜ ହେବେ, ସେତେବେଳକୁ ତାଙ୍କ ପାଖରେ ସେ ଟଙ୍କା ଥିବ। ତେଣୁ ପାଖାପାଖି 12 5 17 ଲକ୍ଷ ଟଙ୍କା ତାଙ୍କ ହାତରେ ରହିବ। ତାପରେ ସେ ଯଦି ଆସି ପଢିବା ପାଇଁ ଚାହିଁବେ, ପାଠ ପଢିପାରିବେ। ମାନେ ଜଣଙ୍କ ପାଖରେ ଏତିକି ଟଙ୍କା ସହ ସେ ପାଠ ପଢିବ, ସେ ହାୟର ଏଜୁକେସନ କରିପାରିବ, ସେ ବିଜନେସ ଷ୍ଟାର୍ଟ କରି ତାକୁ ପାଇଁ ବି କିଏ ଜଣେ ବିଜନେସ କରିବା ପାଇଁ କି ଏଣ୍ଟରପ୍ରେନର ହବା ପାଇଁ ଯିଏ ଚାହିଁବ, ତା ପାଇଁ ବି ସରକାର ସୁବିଧା କରିଦେଇଛନ୍ତି ଯେ ସେମାନଙ୍କୁ ପାଖାପାଖି 40 ଲକ୍ଷ ପାଖାପାଖି ଲୋନ ବି ମିଳିପାରିବ, ବ୍ୟାଙ୍କ ଲୋନ ମିଳିବ। ଆଉ ମାନେ ଏସବୁ ସୁବିଧା ଆପଣ ଦେଖିବେ।
ତାଙ୍କର ଏଥିରେ ଯୋଉ କ୍ୱାଲିଫିକେସନ ସେମାନେ ଆସୁଛନ୍ତି, ଭର୍ତ୍ତି ହେବେ, ଯେତେବେଳେ 4 ବର୍ଷ ପରେ ଯିବେ, ତାଙ୍କର କ୍ୱାଲିଫିକେସନ ମିନିମମ୍ 12th pass ସେଟାଙ୍କୁ ଦବ। ଯୋଉ National Institute of Open Schooling ତାଙ୍କ ପାଇଁ କୋର୍ସ, ସ୍ପେଶାଲ କୋର୍ସ କରି ତାଙ୍କୁ ଦବ। ତେଣୁ ସେମାନେ ଗୋଟେ ମାନେ ଆଗକୁ ଫ୍ୟୁଚର ତାଙ୍କର ବହୁତ ବଢିଆ। ବର୍ତ୍ତମାନ ସ୍ଥିତିରେ ଯଦି କମ୍ପେୟାର କରିବେ, ଜଣେ 10th class student ଯିଏ ବର୍ତ୍ତମାନ ଚାକିରି ବି କିନ୍ତୁ ସେ ଯେତେବେଳେ ଏଇଠୁ ସ୍କିଲ୍ ଡେଭଲପ ହେଇଥିବ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ତା ପାଇଁ ସୁବିଧା ଅଛି। ତାକୁ ଛାଡ଼ିଦେଲେ ତ ବର୍ତ୍ତମାନ ଦେଖନ୍ତୁ, ସରକାର ଅଲରେଡି ଆନାଉନ୍ସ ବି କରିସାରିଲାଣି, ଆର୍ମ ଫୋର୍ସେସ୍ ଆନାଉନ୍ସ କରିସାରିଲାଣି, ହୋମ ମିନିଷ୍ଟ୍ରି ଆନାଉନ୍ସ କରିସାରିଲାଣି କି ଯୋଉଥିରେ କି ତାଙ୍କୁ 25% ଯୋଉଟା ବର୍ତ୍ତମାନ ଇନିସିଆଲି ଯୋଉ ରେଗୁଲାର ହେବେ, ତାକୁ ଯାହା ଜଣା ପଡୁଛି ବର୍ତ୍ତମାନ ସେ ଆଗକୁ ବଢି ବଢି 50% ହବାର ଚାନ୍ସ ଅଛି। 50% ସେଥିରୁ ରେଗୁଲାର ହେବେ, 10% ଅଲରେଡି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ଅଲରେଡି ରିଜର୍ଭ ହେଇସାରିଲାଣି ତାଙ୍କ ପାଇଁ, ହୋମ ମିନିଷ୍ଟ୍ରି ତାକୁ ଆନାଉନ୍ସ କରିସାରିଲାଣି। ପାରାମିଲିଟାରୀ ଫୋର୍ସରେ 10% ରିଜର୍ଭ, ଅଧିକାଂଶ ତ ସେଇଥିରେ ଯଦି ଚାହିଁବେ ସେମାନେ ସେଥିରେ ବି ଆବଜର୍ଭ ହେଇଯିବେ। ତାକୁ ଛାଡ଼ିଦେଲେ, ଯେମିତି ମୁଁ ଗତକାଲି ବି କହିଥିଲି, ଇଣ୍ଡଷ୍ଟ୍ରିଜ, IT companies, corporate ଯେତେ ଆମର ଅଛି, ତାପରେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଏ ସବୁରେ ତାଙ୍କ ପାଇଁ ପ୍ରାୟୋରିଟି ଅଛି ବର୍ତ୍ତମାନ।
ତେବେ ଯେଉଁ ପରିବର୍ତ୍ତନ ଏବଂ ଯେଉଁ ଘୋଷଣା ଗୁଡ଼ିକ ଏବେ କରାଯାଉଛି, ଯଦି ପ୍ରଥମରୁ ଏଇ ଘୋଷଣା ସହିତ ଅଗ୍ନିପଥ ଯୋଜନାକୁ ଅଣାଯାଇଥାନ୍ତା, ତାହେଲେ ହୁଏତ ଏମିତି ହିଂସା ଓ ଆନ୍ଦୋଳନ ଦେଖିବାକୁ ମିଳିନଥାନ୍ତା। କାରଣ ଯେଉଁମାନେ, ଯେଉଁ ଆଶାୟୀ ଯୁବକମାନେ ରହିଛନ୍ତି, ଯେଉଁମାନେ ଏବେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ହୁଏତ ସେମାନେ ପ୍ରଥମରୁ ଏଇ ଯୋଜନାକୁ ବୁଝିପାରିନଥିଲେ।
ଦେଖନ୍ତୁ, ସେଇଟା ଗୋଟେ କାରଣ ହେଇଥାଇପାରେ। ତାଠୁ ବଡ କାରଣ ହେଲା ଏଇଟା କିଛି ରାଜନୈତିକ ବିପକ୍ଷ ଦଳ ୟାକୁ ମାନେ ନିଆଁ ଜଳଉଛନ୍ତି, ଏଟାକୁ ହାଇଜାକ୍ କରିନେଇଛନ୍ତି। ଯେମିତି କୃଷକ ଆନ୍ଦୋଳନ ହାଇଜାକ୍ କରାହେଇଥିଲା, ଏଟାକୁ ଏକ୍ଜାକ୍ଟଲି ସେମିତି ତାଙ୍କୁ ଉସ୍କଉଛନ୍ତି। ତା ସାଙ୍ଗରେ ଯୋଉ କିଛି ଟ୍ରେନିଂ ଇନଷ୍ଟିଟ୍ୟୁସନ ଅଛି, ଯୋଉମାନେ ଯବାନ ମାନଙ୍କୁ ଭର୍ତ୍ତି କରିବା ପାଇଁ ଯୋଉ ଟ୍ରେନିଂ ଦଉଛନ୍ତି, ଯୋଉ ଇନଷ୍ଟିଟ୍ୟୁସନ ଗୁଡାକ, ସେମାନେ ତାଙ୍କୁ ବହୁତ ଉସ୍କଉଛନ୍ତି। ଯୋଉ ଏଥିରେ ବହୁତ ବି ଅଛନ୍ତି ଯୋଉମାନେ ଆକ୍ଚୁଆଲି ପ୍ରାର୍ଥୀ ନୁହନ୍ତି, ସେମାନେ ଭର୍ତ୍ତି ହେବାର ପ୍ରାର୍ଥୀ ନୁହନ୍ତି, କିନ୍ତୁ ତାଙ୍କୁ ଉସ୍କେଇ କରି ମାନେ ତାଙ୍କୁ ସେଥିରେ ବ୍ୟବହାର କରାହଉଛି। ଏଟା ଗୋଟେ ଗଣ୍ଡଗୋଳ, ଗୋଟେ ଏମିତି ଗୋଟେ ପରିସ୍ଥିତି କରିବାକୁ ପଡିବ ଯୋଉଥିରେ କି ବର୍ତ୍ତମାନ ସରକାର, ମୋଦିଙ୍କ ସରକାର କେମିତି ବଦନାମ ହବ, ସେଇଟା ଗୋଟେ ବଡ
କିନ୍ତୁ ଆଉ ଗୋଟେ ଦିଗ ବି ରହିଥାଇପାରେ। କିନ୍ତୁ ଦେଖନ୍ତୁ, ଯେମିତି ଅନେକ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଆଶାୟୀ ଯୁବକମାନେ ଅଛନ୍ତି, ଯେଉଁମାନେ 2 ବର୍ଷ ହେଲାଣି ସେନାରେ ଯୋଗ ଦେବା ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେମାନେ କେମିତି ସେନାରେ ସାମିଲ ହୋଇ ଦେଶର ସେବା କରିବେ, ଏବଂ ଯେମିତି ଲିଖିତ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଘୁଞ୍ଚାଇ ଦିଆଯାଇଥିଲା କରୋନା କାଳରୁ, ଏବେ ଯେମିତି ହଠାତ୍ ଅଗ୍ନିପଥ ଯୋଜନାକୁ ସାମ୍ନାକୁ ଅଣାଯାଉଛି, ହୁଏତ ଅନେକ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ମନରେ ସୃଷ୍ଟି ହେଉଥିବ ଯେ 4 ବର୍ଷ ପରେ ସେମାନେ କରିବେ କ'ଣ ଏବଂ ଲକ୍ଷ ଲକ୍ଷ ଯୁବକ ଯେଉଁମାନେ ରହିଛନ୍ତି ସେମାନେ ତ ତାଙ୍କ ଆଶା ତ ମଉଳିଗଲା।
ନାଇଁ, ଦେଖନ୍ତୁ, ଯୋଉମାନେ ପ୍ରିପେୟାର କରିଥିଲେ କି ଯୋଉମାନେ ମେଡିକାଲ ଫିଜିକାଲ ଟେଷ୍ଟ ପାସ୍ କରିଥିଲେ, ଅପେକ୍ଷା କରିଥିଲେ, ତାଙ୍କ ପାଇଁ ତ 2 ବର୍ଷ ଆହୁରି ବଢେଇ ଦିଆହେଲା, 21ରୁ 23 ବର୍ଷ କରିଦିଆହେଲା। ତାପରେ ଯୋଉମାନେ ବାହାରିବେ ବି 21 ବର୍ଷ ପରେ, ତାଙ୍କ ପାଇଁ ଯୋଉ ରିଜର୍ଭେସନ କରାହେଇଛି, ତାଙ୍କୁ ଆହୁରି 3 ବର୍ଷ ତାଙ୍କୁ ଏଜ ରିଲାକ୍ସେସନ ମିଳୁଛି ସବୁ ପାରାମିଲିଟାରୀ ଫୋର୍ସେସରେ ଆଉ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସରେ। ଯୋଉମାନେ ଚାହିଁବେ ସେ ଯାଇପାରିବେ। ମୁଁ ଯେମିତି କହିଲି, ସବୁଠୁ ବଡ ଯୋଉମାନେ 10th pass କରି ଆସୁଛନ୍ତି, ସେମାନେ ଯଦି କୌଣସି କଲେଜରେ ଯାଇକରି ବର୍ତ୍ତମାନ ଆଡମିସନ ନେବେ, ତାଙ୍କ ପାଖରେ କିଛି ନାହିଁ, ପାଠ ପଢିବା ପାଇଁ ବି ତାଙ୍କ ପାଖରେ ସେ ମାନେ ଇକୋନୋମିକ ମାନେ କେହି ସହାୟ କରିବା ପାଇଁ ନାହାନ୍ତି, ସହାୟତା କରିବା ପାଇଁ ନାହାନ୍ତି। କିନ୍ତୁ ଯେତେବେଳେ ସେ ସେଠୁ ଆସିବ, ସେ ଯଦି ଚାହିଁବ ଇଞ୍ଜିନିୟରିଂ, ମେଡିକାଲ କରିବା ପାଇଁ, ତା ହାତରେ ଭାବନ୍ତୁ 16-17 ଲକ୍ଷ ଟଙ୍କା ଅଛି। ସେ ପିଲା ସେ ଚାହିଁଲେ ବହୁତ କିଛି କରିପାରିବ ଆଗକୁ। ତେଣୁ କ୍ୟାରିୟର ଆପଣ ଯଦି ଦେଖିବେ, ସେକେଣ୍ଡ କ୍ୟାରିୟର ଯିଏ ଚାହିଁବାକୁ ଚାହିଁବ, ଆହୁରି ଭଲ କରିବା ପାଇଁ ଚାହିଁବ, ସେ ଧରନ୍ତୁ ପାରାମିଲିଟାରୀ ଫୋର୍ସେସ୍ କି ଆର୍ମ ପୋଲିସ ଫୋର୍ସେସ୍ ଯିବାକୁ ନ ଚାହୁଁଛି, ସେ ତାର ଆହୁରି ତାର କ୍ୟାରିୟର ଆଗକୁ ବଢେଇ ପାରିବ ପାଠ ପଢିକରି। ସେ ବିଜନେସ କରିବାକୁ ଚାହୁଁଛି, ବିଜନେସ କରିବା ପାଇଁ ବହୁତ ବଢିଆ ମୌକା ମିଳୁଛି। ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ମୁଁ କହୁଛି ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଯୋଉମାନେ ଭାବୁଛନ୍ତି ଏଟାକୁ ନେଗେଟିଭ ୱେରେ ନେବା ଉଚିତ ନୁହେଁ, ୟାକୁ ଟ୍ରାଏଲ କରିବା ଦରକାର। ଆଉ ୟା ସାଙ୍ଗରେ ଆହୁରି ଏଥିରେ ବି ସୁଧାର ଅଣାଯିବ, ଇଏ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଯେମିତି ଯେମିତି ୟାକୁ ଦେଖିବେ, ଇମ୍ପ୍ଲିମେଣ୍ଟ କରିବେ, କାରଣ ଆମ ଦେଶରେ ଏଟା ପ୍ରଥମ ଥର ଇମ୍ପ୍ଲିମେଣ୍ଟ ହଉଛି, ଅନ୍ୟ ଦେଶରେ ଏଟା ହେଇସାରିଛି। ଅନ୍ୟ ଦେଶରେ ତ ଅନେକ ଦେଶରେ ଯୋଉ ଡେଭଲପଡ କଣ୍ଟ୍ରି, ଡେଭଲପଡ ମିଲିଟାରୀ ଯୋଉଠି ଅଛନ୍ତି, ସେଥିରେ ସବୁ ଏଟା already try tested and it is a very successful scheme. ଏଥିରେ ଆଉ ସବୁଠୁ ବଡ ଏଟା ଆର୍ମି ପାଇଁ ତ ଏଟା ଗୋଟେ ୟୁଥଫୁଲ ପ୍ରୋଫାଇଲ ମେଣ୍ଟେନ ହବ, ମାନେ ଶକ୍ତିଶାଳୀ ହବ ସେନା, ବହୁତ ଶକ୍ତିଶାଳୀ ହବ ଆମର। ସେଥିରୁ ଯୋଉ ପେନସନ ଯୋଉ ଟଙ୍କା ଯୋଉ ଆମର ବହୁତ ଖର୍ଚ୍ଚ ହଉଥିଲା, 50% ଯୋଉ ଖର୍ଚ୍ଚ ହଉଥିଲା ଆମର ବଜେଟର, ସେଥିରୁ ଆପଣ ଭାବନ୍ତୁ ସେ ସେଭିଂଟା ହେଲେ ମଡର୍ଣ୍ଣାଇଜ କେତେ ହେଇପାରିବ। ଫୋର୍ସେସ୍ ବହୁତ ନୂତନ ଧରଣର ଆଧୁନିକ ଅସ୍ତ୍ରଶସ୍ତ୍ର ଆଣିପାରିବେ ବା ରଖିପାରିବେ ସେନା ପାଇଁ।
ନିହାତି ଭାବରେ। ତେବେ ଏବେ ଯୋଉ କ୍ଲାରିଟି ସାମ୍ନାକୁ ଆସୁଛି, ହୁଏତ ଯଦି ପ୍ରଥମରୁ ଏଇ କ୍ଲାରିଟି, ଏଇ ପରିବର୍ତ୍ତନ ଏବଂ ନୂଆ ଘୋଷଣା ସହିତ ଯଦି ଅଗ୍ନିପଥ ଯୋଜନାକୁ ସାମ୍ନାକୁ ଅଣାଯାଇଥାନ୍ତା, ହୁଏତ ଏତେଟା ଆନ୍ଦୋଳନ ଆଉ ହିଂସା ଦେଖିବାକୁ ମିଳିନଥାନ୍ତା। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବିକେ ବସ୍ତିଆ ଆପଣଙ୍କୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କର୍ଣ୍ଣେଲ ବିକେ ବସ୍ତିଆ, ଆମ ସହିତ ଅଗ୍ନିପଥ ଯୋଜନାକୁ ନେଇ ଅଧିକ ଆଲୋଚନା କରିଥିଲେ।